ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚତୁର୍ଦ୍ଦଶ ଛାନ୍ଦ ଯାଇଛି, ଆରମ୍ଭ ହେବ ପଞ୍ଚଦଶ ଛାନ୍ଦ। ଏ କ୍ରମରେ ଆଜିର କଥା ରଜକର ଦଣ୍ଡ। ଭଗବାନ କୃଷ୍ଣ ଗୋପ ବାଳକମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ମଥୁରା ନଗରୀରେ ପ୍ରବେଶ କରିଛନ୍ତି। ଦ୍ୱାରୀ ପାଖରୁ ପାର ହେଇକି ଯିବା ପରେ ମଥୁରାର ରାଜଦାଣ୍ଡରେ ଚାଲି ଚାଲି ଯାଉଛନ୍ତି ଭଗବାନ କୃଷ୍ଣ, ରାମ ଏବଂ ବନ୍ଧୁମାନେ ସବୁ। ମାମୁଁ ଘର ରାଜ୍ୟ, କୃଷ୍ଣ କହିଛନ୍ତି ମୋ ମାମୁଁ ଘର କେଡ଼େ ବଡ଼ ଲୋକ ଦେଖେ, କେଡ଼େ କେଡ଼େ ବଡ଼ ବଡ଼ ଘର। ସାଙ୍ଗ ପିଲାମାନେ ସବୁ ଦେଖୁଛନ୍ତି ସୁନ୍ଦର ଅଟ୍ଟାଳିକା, ସୁନ୍ଦର ପାଚେରୀ, ଏସବୁ ସୁନ୍ଦରକୁ ଦେଖି ଦେଖି ଯାଉଛନ୍ତି। ଏବଂ ଏତିକି ବେଳେ ଯେମିତି କବି କହୁଛନ୍ତି ଭଗବାନ ବିଜୟ କରିଛନ୍ତି ବୋଲି ଯେମିତି ଧରଣୀ ରାଣୀ ସୁନ୍ଦର ହେଇଯାଇଛି। ଧରଣୀ ରାଣୀ ପୃଥିବୀ ଯଦି ଆମର ମା ହୁଏ ଆଜ୍ଞା, ଭଗବାନ କୃଷ୍ଣ ହେଉଛନ୍ତି ଏ ସଂସାରର ପିତା। ତେଣୁ ସର୍ବନିମ୍ନରେ କହିବାକୁ ଗଲେ ସ୍ୱାମୀ ଆସିଲେ, ସ୍ୱାମୀକୁ ଦେଖିଲେ ସ୍ତ୍ରୀର ତ ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ ନା, ବାପାକୁ ଦେଖିଲେ ମାର ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। ତେଣୁ ଯେମିତି ପୃଥିବୀ ରାଣୀ ଆଜି ସୁନ୍ଦରୀ ହେଇଯାଇଛି ଭଗବାନ ଆସିଛନ୍ତି ବୋଲି। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ପଦଟିଏ ଲେଖିଛନ୍ତି କବି ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ ପଞ୍ଚଦଶ ଛାନ୍ଦ। ଆସନ୍ତୁ ଯିବା। ଶ୍ରୀକୃଷ୍ଣ ବିଜୟେ ଅବନୀ ଶୋଭା, ଶ୍ରୀକୃଷ୍ଣ
ବିଜୟେ ଅବନୀ ଶୋଭା,
ଦେଖି ମନ ନେତ୍ର ହୁଅଇ ଲୋଭା,
ଦେଖି ମନ ନେତ୍ର ହୁଅଇ ଲୋଭା,
ଚାହିଁଲେ ଆସଇ ରାଜା ରଜକ,
ଚାହିଁଲେ ଆସଇ ରାଜା ରଜକ,
କନ୍ଧେ ବହି ଅଛି ବସ୍ତ୍ର ଅନେକ, ଆଗରେ ଶଙ୍ଖ ବଜାଇ ତାର, ଆଗରେ ଶଙ୍ଖ
ବଜାଇ ତାର ଆଗରେ,
ପରିଜନ ଆଡ଼ କରନ୍ତି ନର, ଆଗରେ ଶଙ୍ଖ ବଜାଇ ତାର, ଆଗରେ ଶଙ୍ଖ ବଜାଇ ତାର
ଆଗରେ।
ଶ୍ରୀକୃଷ୍ଣ ବିଜୟେ ଅବନୀ ଶୋଭା, ଦେଖି ମନ ନେତ୍ର ହୁଅଇ ଲୋଭା। ଆଜ୍ଞା, ଚାହିଁଲେ ଆସଇ ରାଜା ରଜକ। ରାଜା ରଜକ ମାନେ କଂସ ରାଜାଙ୍କର ରଜକ। କନ୍ଧେ ଘେନି ଅଛି ବସ୍ତ୍ର ଅନେକ, କାନ୍ଧରେ ଅନେକ ପ୍ରକାର ଲୁଗାପଟା ଧରି ଏ ରଜକ ଆସୁଛି।
ଆଗରେ ଶଙ୍ଖ ବଜାଇ ଆଜ୍ଞା, ଇଏ ରାଜା କଂସର ଲୁଗାପଟା ସଫା କରେ ବୋଲି ଆର ମଧ୍ୟ ଖାତିରି ଟିକିଏ ଅଲଗା। ମୁଁ ରାଜାଙ୍କ ଲୁଗା ସଫା କରୁଛି। ଇଏ ଦୁଷ୍ଟ ବୁଦ୍ଧି ଏ ରଜକ। ଏ ରଜକର ବୁଦ୍ଧି ଠିକ ନୁହଁ ଆଜ୍ଞା। ଏ ରଜକ ଦୁଷ୍ଟ ବୁଦ୍ଧି ସମ୍ପନ୍ନ। ତା ଆଗରେ ଯୋଉ ଲୋକମାନେ ଅଛନ୍ତି, ଜଣେ ରଜକ ଆଗରେ ଜଣେ ଶଙ୍ଖ ବଜେଇ ବଜେଇ ଯାଉଛି, ମାନେ ରାଜା ଘର ରଜକ ଆସୁଛନ୍ତି, ଆଡ଼ ହେଇଯା। ଆଗରେ ଯୋଉ ଲୋକବାକ ଯିଏ ଥିବେ ସମସ୍ତଙ୍କୁ ଆଡ଼ କରିଦଉଛନ୍ତି। କଣ ନା ରାଜା ଘର ରଜକ ଆସୁଛନ୍ତି। ଆଜ୍ଞା, ସମ୍ମାନ ଖୋଜିଲେ ମିଳେନି ଆଜ୍ଞା, ସମ୍ମାନଟା ପଛେ ପଛେ ଚାଲୁଥାଏ। ଆମେ ଯଦି ଖୋଜିବା ଲୋକମାନେ ଆମକୁ ସମ୍ମାନ ଦିଅନ୍ତୁ, ଖୋଜିଲେ ଆଜ୍ଞା ମିଳିବନି। ଜଣେ ଶ୍ଲୋକାକାର କହିଥିଲେ, ମୋର ମନେ ପଡ଼ୁଛି, ପ୍ରତିଷ୍ଠା ସୁକରି ବିଷ୍ଠା ଉପାଧି ବ୍ୟାଧିରେ ବଚ। କିଛି ଲୋକ ଅଛନ୍ତି ଆଜ୍ଞା, କ୍ଷମା କରିବେ, ହଁ ସେ ଯାହା ହେଉଛି ମୋତେ ଗୋଟେ ଉପାଧି କ'ଣ ଦେଇଦିଅ, ମୋତେ ଖଣ୍ଡେ ସାର୍ଟିଫିକେଟ୍ ଦେଇଦିଅ, ମାନପତ୍ର ଖଣ୍ଡେ ମୋତେ କେମିତି ମିଳିଯାଆନ୍ତା। ଏଗୁଡ଼ା ଭଲ ଜିନିଷ ନୁହେଁ ଆଜ୍ଞା। ମାଗିକି ଆଣିବାଟା ଭଲ ନୁହଁ। ଯଦି ଆପଣଙ୍କର କର୍ମ ଦେଖି ଆପଣଙ୍କୁ କେହି ମାନପତ୍ରଟିଏ ଦେଉଛି, ପ୍ରଶଂସା ପତ୍ରଟିଏ ଦେଉଛି, କୃତ୍ୟକୃତ୍ୟ ହେଇଯାଆନ୍ତୁ ଆଜ୍ଞା। ଯାହା ହଉ, ମୋ ପ୍ରଶଂସା, ମୋ କାର୍ଯ୍ୟ ଦେଖି ଆପଣମାନେ ମୋତେ ପ୍ରଶଂସା ପତ୍ର ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ। କିନ୍ତୁ କିଛି କାର୍ଯ୍ୟ ନ କରି, କିଛି ନଥିବ କିନ୍ତୁ ମାନପତ୍ର ପୁଳାଏ ନେଇକି ଟାଙ୍ଗିବା, ଏଥିରେ ଠିକ ନୁହଁ ଆଜ୍ଞା। କାହିଁ କହୁଛି, ଉପାଧି ବ୍ୟାଧିରେ ବଚ ପ୍ରତିଷ୍ଠା ସୁକରି ବିଷ୍ଠା। ଉପାଧି ପାଇବାର ବ୍ୟାଧି ଯଦି କାହା ମନରେ ରହିଗଲା ଆଜ୍ଞା, ସେ ବ୍ୟାଧି ଛାଡ଼ିବାଟା ସହଜ ନୁହଁ। କ'ଣ ମିଳିବ ଆଜ୍ଞା ସେ ଉପାଧିରୁ? କ'ଣ ମିଳିବ ସେ ପ୍ରଶଂସା ପତ୍ରରୁ? ଆମକୁ କ'ଣ ମିଳିବ? କଥାରେ କହନ୍ତି ଆଜ୍ଞା, ପ୍ରଶଂସ୍ୟ ଜନର ପ୍ରଶଂସା ଜଗତେ, ମୋ ପ୍ରଶଂସାରେ କି ଲାଭ? ଯେଉଁମାନେ ବାସ୍ତବରେ ପ୍ରଶଂସା ପାଇବାକୁ ଯୋଗ୍ୟ ସେମାନଙ୍କୁ ପ୍ରଶଂସା କରିବା ଉଚିତ ନିଶ୍ଚିତ ଆଜ୍ଞା। ଗୁଣିମି ଗୁଣମ ବେତି ନ ବେତି ନିର୍ଗୁଣ। ଗୁଣୀ ଲୋକ କେବଳ ଗୁଣୀ ଲୋକକୁ ଆଦର କରିପାରିବ ଆଜ୍ଞା। ଯିଏ ଜ୍ଞାନୀ ଲୋକ ସିଏ କେବଳ ଜ୍ଞାନୀ ଲୋକର ଜ୍ଞାନକୁ ମାପି ପାରିବ, ଆ ପାଖରେ କେତେ ଜ୍ଞାନ ଅଛି। ହଁ ଆଜ୍ଞା, ଏ ରଜକ ଆସୁଛି, ପ୍ରତିଷ୍ଠା ସୁକରି ବିଷ୍ଠା। ଯଦି ମନ ଭିତରେ ଲାଳସା ଥାଏ, ମୋର କେମିତି ଗୋଟେ ପ୍ରତିଷ୍ଠା ବଢ଼ିଯାଆନ୍ତା, ଲୋକମାନେ ମୋତେ ସମ୍ମାନ ଦେଖାନ୍ତେ, ମୋ ପ୍ରତିଷ୍ଠା ହୁଅନ୍ତା। ଯଦି ଆମେ ଖୋଜିବା ଆଜ୍ଞା ପାଇବାନି। ପ୍ରତିଷ୍ଠା ମିଳିବାକୁ ହେଲେ ତା ପାଇଁ କର୍ମ କରିବାକୁ ପଡ଼େ। ତା କର୍ମ ଯଦି ଠିକ୍ ରୂପରେ ଆପଣମାନେ କରିବେ, ପ୍ରତିଷ୍ଠା ନିଶ୍ଚିତ ଭାବରେ ଆପଣଙ୍କର ଚରଣ ଚୁମ୍ବନ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କର୍ମ କରିବାକୁ ପଡ଼େ ଆଜ୍ଞା। ବିନା କର୍ମରେ କୌଣସି ଫଳ ମିଳେନି, ଏହା ସତ୍ୟ। ଯାହା ହଉନା କାହିଁକି, ଇଏ ରଜକ ଆସୁଛି। ଏ ରଜକ ହେଉଛି ଦୁଷ୍ଟ ବୁଦ୍ଧି ସମ୍ପନ୍ନ। ଇଏ ଆସୁଛି, ତା ଆଗରେ ଜଣେ ଶଙ୍ଖ ବଜେଇ ବଜେଇ ଯାଉଛି, ରାଜା ଘର ରଜକ ଆସୁଛନ୍ତି, ବାଟ ଛାଡ଼ିଦିଅ। ତା ତଳପଦ ଦେଖି ଡାକନ୍ତି ଭକତ ଜୀବନ,
ଡାକନ୍ତି ଭକତ ଜୀବନ,
ରହ ଭାଇ ଆମ୍ଭ ବଚନ ଘେନ,
ରହ ଭାଇ ଆମ୍ଭ ବଚନ ଘେନ।
ରାଜାର ଭଣଜା ଅଟଇ ମୁହିଁ।
ରାଜାର ଭଣଜା ଅଟଇ ମୁହିଁ,
ଆଜ୍ଞା, ଭଗବାନ କୃଷ୍ଣ କହୁଛନ୍ତି, ଏ ରଜକ ଭାଇ ଟିକିଏ ରହ, ଟିକିଏ ରହ, ରାଜାର ଭଣଜା ଅଟଇ ମୁହିଁ।
ରାଜାର ଭଣଜା ଅଟଇ ମୁହିଁ।
ଦେଖ ମୋ ଉଜ୍ୱଳ ବସନ ନାହିଁ, ଏବେ ମୁଁ କହୁ ଅଛି ତୁମ୍ଭଙ୍କୁ, ଏବେ ମୁଁ କହୁ
ଅଛି ତୁମ୍ଭଙ୍କୁ, ଏବେ ମୁଁ କହି ଅଛି ତୁମ୍ଭଙ୍କୁ, ଏବେ ମୁଁ
ଉତ୍ତମ ବସ୍ତ୍ର ଦିଅ ହୋ ଆମ୍ଭଙ୍କୁ, ଏବେ ମୁଁ କହୁ ଅଛି ତୁମ୍ଭଙ୍କୁ, ଏବେ ଆହା କହୁ
କହୁଅଛି ତୁମ୍ଭଙ୍କୁ, ଏବେ ମୁଁ।
ରଜକ ଆଗେ ଆଗେ ଯାଉଛି, ଶଙ୍ଖ ବଜେଇ ବଜେଇ ଯାଉଛନ୍ତି ଆଗରେ ରାଜା ଘର ରଜ, ଭାରି ଦମ୍ଭର ସହିତ ଇଏ ଚାଲୁଛି, ଚାରିଆଡ଼କୁ ଅନଉଛି। ଯିଏ ଲୋକ ଦେଖୁଛନ୍ତି, କିଏ ଯଦି ଭାଇ ରଜକ ଭାଇ ନମସ୍କାର। ହଁ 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 ହଁ, ରାଜାଙ୍କ ପାଖରେ ଯଦି କିଛି କହିବାର ଥିବ ମୋତେ କହିବ, ମୁଁ ବୁଝିଦେବି ସବୁ, ହେଲା। ମୁଁ ରାଜା ଘର ରଜକ ଆଜ୍ଞା। ଦମ୍ଭର ସହିତ ଚାଲୁଛି ରାଜା ଘର ରଜକ। ଭଗବାନ କୃଷ୍ଣ ପଛରୁ ଥାଇକି ଡାକିଦେଲେ, କହିଲେ ଏ ଭାଇ, ଆରେ ରଜକ ଭାଇ, ରଜକ ଭାଇ। ଭଗବାନ କୃଷ୍ଣ ଡାକିଲେ। କହିଲା କିଏ ଡାକିଲା? ଠିଆ ହେଇଗଲା, ଠିଆ ହେଇଗଲା। ଭଗବାନ କୃଷ୍ଣ ପାଖକୁ ଆସୁଛନ୍ତି, କ'ଣ କହିବେ? କୃଷ୍ଣ ଡାକ ଦେଲେ ପଛପଟରୁ ରଜକକୁ ଦେଖି, ହେ ରଜକ ଭାଇ ରହ, ଦଣ୍ଡେ ରହ। ରଜକ ପଛକୁ ବୋଲି ଆଜ୍ଞା ଗର୍ବଟା ଜୋରେ ଅଛି ନା ବାବା ମାନେ କିଛି ଭାବିବେନି ସତ। ଭକ୍ତିର ଚାଲି ଆଉ ଗର୍ବର ଚାଲି ଆ ଭିତରେ ପାର୍ଥକ୍ୟ ଅଛି। ଭକ୍ତି ଭାବରେ ଯୋଉ ଚାଲିଟା ଥବ, ଏ ଚାଲିଟା ସବୁବେଳେ ମୁଣ୍ଡଟା ନଇଁକି ଥିବ ଆଜ୍ଞା, ଛାତିଟା ନଇଁକି ଥିବ, ଭକ୍ତି ଚାଲି। ଆଉ ଗର୍ବ ଚାଲି ମୁଣ୍ଡଟା ଉଠୁଥିବ, ଛାତିଟା ଏମିତି ହେଇଥିବ, ହାତ ଦିଟା ଏମିତି ଥିବ, ଗର୍ବ ଚାଲି। କାହାକୁ ନେଇକି ଗର୍ବ ଆଜ୍ଞା? କାହାକୁ ନେଇକି ଗର୍ବ? ମୁଣ୍ଡଟା ଯାହାର ସବୁବେଳେ ତଳକୁ ରହିବ, ଯିଏ ସମସ୍ତଙ୍କ ପାଖରେ ଆଜ୍ଞା କିଛି ଲୋକ ଅଛନ୍ତି ଆଜ୍ଞା ନମସ୍କାର ହେବାକୁ ଭଲ ପାଆନ୍ତିନି ଅନ୍ୟ ଲୋକଙ୍କୁ। ହଁ, ମୁଁ କ'ଣ ନମସ୍କାର ହେବି ତାଙ୍କୁ? ନାଇଁ ଆଜ୍ଞା, ପ୍ରଣାମ ନମସ୍କାର ଏଗୁଡ଼ାକ କାହାର? ଛୋଟ ଛୁଆଟିଏ ହେଲେ ମଧ୍ୟ ମୁଁ ଦେଖିଛି ଆଜ୍ଞା କିଛି ବିଶିଷ୍ଟ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରେ ନୁହଁ ଭାରତରେ ବହୁତ ନାଁ କରିଛନ୍ତି, କିନ୍ତୁ ସେମାନେ ଛୋଟ ଛୁଆଟିଏ ହେଲେ ଯଦି ଦେଖୁଛନ୍ତି କିଛି ଗୁଣ ଅଛି, ପ୍ରଣାମ ଆଜ୍ଞା। ପ୍ରଣାମଟା କାହାର? କିନ୍ତୁ କିଛି ଗର୍ବୀ ବ୍ୟକ୍ତିମାନେ ଥାଆନ୍ତି ଯେଉଁମାନେ ଅନ୍ୟ କାହାକୁ ପ୍ରଣାମ ହେବାକୁ ଭଲ ପାଆନ୍ତିନି। ନାଇଁ ଆଜ୍ଞା, ଏଇଟା ଭଲ ଜିନିଷ ନୁହଁ। ପ୍ରଣାମ ନହେଲେ ଆଶୀର୍ବାଦ ଆପଣ ପାଇବେନି। ମୁଣ୍ଡକୁ ତଳକୁ କରିବା ଶିଖନ୍ତୁ ଆଜ୍ଞା। ଯଦି ଆପଣ ନିଜ ମୁଣ୍ଡଟାକୁ ତଳକୁ କରିଦେବେ, ଆପଣଙ୍କ ପାଖରେ ଦୁନିଆ ମୁଣ୍ଡ ତଳକୁ କରିଦେବ। ହଁ ଆଜ୍ଞା, ମୁଁ ଯଦି ମୋ ମୁଣ୍ଡଟା ତଳକୁ କରିଦେବି, ଦୁନିଆ ମୋ ପାଖରେ ମୁଣ୍ଡ ତଳକୁ କରିଦେବ। ମୁଣ୍ଡ ତଳକୁ କରିବା ଶିଖିବା ଦରକାର ଆଜ୍ଞା। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା, ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତେନ ଚ ନମ୍ରନ୍ତି। କ'ଣ ଆଜ୍ଞା ଶ୍ଲୋକଟି କ'ଣ ଗାଇଲି? ଏ ରଜକ ଠିଆ ହେଇଛି ନା କୃଷ୍ଣ ଅନେଇଛନ୍ତି ଶ୍ଲୋକଟି। ଏ ଶ୍ଲୋକଟି ସମସ୍ତେ ଗାଆନ୍ତି। କ'ଣ ନା ନମ୍ରନ୍ତି ଫଳିନା ବୃକ୍ଷା, ଫଳ ହେଲା ଗଛ ନଇଯାଏଟି, ଜ୍ଞାନୀ ବୋଲି ଢମ କର ନାହିଁଟି ବାଇଆ ଧନଟି, ଅଳପ କଥାରେ ହାରିଯିବୁଟି ବାଇଆ ଧନଟି। ଫଳ ହେଲା ଗଛ ନଇଯାଏ, ନମ୍ରନ୍ତି ଫଳିନା ବୃକ୍ଷା, ନମ୍ରନ୍ତି ଗୁଣିନା ଜନା। ଯେଉଁମାନେ ଗୁଣୀ ଜ୍ଞାନୀ ପଣ୍ଡିତ ସେମାନେ ନଇଯାଆନ୍ତି ଆଜ୍ଞା ସବୁବେଳେ। ଆରେ ଭାଇ ମୋତେ କିଏ ପଦେ କହିଲା, ହଁ ଭାଇ ମୋର ଭୁଲ ହେଇଛି, ନଇଯିବା। ନମ୍ରନ୍ତି ଗୁଣିନା ଜନା, କିନ୍ତୁ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ। ଶୁଖିଲା କାଠ ଆଜ୍ଞା, କଞ୍ଚା କାଠ ହେଲେ ଏମିତି ମୋଡ଼ିଦେଲେ ସିଏ ବୁଲିଯିବ, ଶୁଖିଲା କାଠ ତ ବୁଲିବନି ଆଜ୍ଞା। ତାକୁ ଏମିତି ଯଦି କରିଦେବେ, ନଇଁବା ପାଇଁ ଚେଷ୍ଟା କରିବେ, ସିଏ ଭାଙ୍ଗିଯିବ, ଭାଙ୍ଗିବ ପଛେ ସିଏ ନଇଁବନି। ଶୁଖିଲା କାଠ ଯାହା, ଇଏ ମୂର୍ଖ ସେଇଆ ଆଜ୍ଞା। ଜଣେ କହିଥିଲା ମୋତେ, କହିଲେ ବାବୁ ଶୁଣିଛ? ମୁଁ କହିଲି କ'ଣ? କହିଲା ତେନ୍ତୁଳି ଜନ୍ମରୁ ବାଙ୍କ। ମୁଁ କହିଲି ଏ ତ ଶ୍ଲୋକ ନୁହଁ, ତେନ୍ତୁଳି ଶବ୍ଦ କହିଲା। ନାଇଁ ଆଜ୍ଞା ମୁଁ ଶ୍ଲୋକ କହୁନି, ମୁଁ ଗୋଟେ କଥାରେ କହୁଛି। ମୁଁ କହିଲି କ'ଣ? କହିଲା ତେନ୍ତୁଳି ଜନ୍ମରୁ ବାଙ୍କ, ଚନ୍ଦ୍ରବାଙ୍କ ଅଧା ଦିନେ। ମୁଁ କହିଲି ଆରେ ଭାଇ ଅଧା ଦିନେଟା ଅର୍ଦ୍ଧ ଦିନ। କହିଲା ହଁ ସେଇଆ ଆଜ୍ଞା, ଆପଣ ଯାହା କହୁଛନ୍ତି ମୁଁ ସେଇଆ କହୁଛି। ତେନ୍ତୁଳି ମାନେ କଇଁଆ, ଜନ୍ମରୁ ବାଙ୍କ, ଇଏ ଶ୍ଲୋକ ନୁହଁ, ଜଣେ ବାବୁ ମୋତେ କହିଥିଲେ। ଚନ୍ଦ୍ରବାଙ୍କ ଅଧା ଦିନେ, ଗୁଣ ଦିଅନ୍ତେ ଧନୁର୍ବାଙ୍କ, ମୂର୍ଖ ବାଙ୍କ ସବୁଦିନେ। ମୁଁ କହିଲି ଇଏ ତ ଶ୍ଲୋକ ଭଳି ଲେଖା ହେଇଛି କିନ୍ତୁ ଶ୍ଲୋକ ନୁହଁ। କହିଲା ନା ଆଜ୍ଞା ଶ୍ଲୋକ ନୁହେଁ, ମୋ ମନରୁ ମୁଁ କହୁଛି। ମୁଁ କହିଲି କ'ଣ? କହିଲା କଇଁଆଟା ଜନ୍ମ ହେଲା ବେଳୁ ବଙ୍କା ହେଇକି ଜନ୍ମ ହୁଏ। ମୁଁ କହିଲି ହଁ। ଚନ୍ଦ୍ରବାଙ୍କ ଅଧା ଦିନେ ମାନେ ଅଧେ ଦିନ ଚନ୍ଦ୍ର ବଙ୍କା ହେଇକି। ହଁ। ଗୁଣ ଦିଅନ୍ତେ ଧନୁର୍ବାଙ୍କ, ଖାଲି ବାଉଁଶଟା ଥିବ, ଗୁଣଟା ଯେତେବେଳେ ଚଢ଼ିଦେବା ଧନୁଟା ବଙ୍କିଯିବ ନା। ହଁ। କିନ୍ତୁ ମୂର୍ଖ ବାଙ୍କ ସବୁଦିନେ, ଯିଏ ମୂର୍ଖ ସିଏ ସବୁଦିନ ବଙ୍କା ହେଇକି ରହିଥିବ, ସେ କେବେ ସିଧା ହବନି। ଶୁଖିଲା କାଠ ଯିଏ ମୂର୍ଖ ହଉଛି ସିଏ। ଏ କଥା ଯେତେବେଳେ ଶ୍ଲୋକାକାର ପଣ୍ଡିତ ଲେଖିଦେଲେ, ଶୁଖିଲା କାଠ ଯିଏ ମୂର୍ଖ ସିଏ। ଶୁଖିଲା କାଠ ଖଣ୍ଡେ ସେଇଠି ପଡ଼ିଥିଲା। ସେ କାଠ ହଠାତ୍ ପଣ୍ଡିତଙ୍କୁ କହିଲା, ପଣ୍ଡିତେ। ପଣ୍ଡିତ କହିଲେ କିରେ ଶୁଖିଲା କାଠ ତୁ କଥା କହୁଛୁ? କହିଲା ହଁ। କ'ଣ କହୁଛୁ?
କହିଲା, ଆପଣ କ'ଣ ମୋତେ ମୂର୍ଖ ସାଙ୍ଗରେ ସମାନ କଲେ? ଶୁଖିଲା କାଠ କହୁଛି ମୁଁ ବି ମୂର୍ଖ ସାଙ୍ଗରେ ସମାନ ହେବିନି, ମୁଁ ତାଠୁ ଉପରେ, ମୋତେ କ'ଣ ମୂର୍ଖ ସାଙ୍ଗରେ ସମାନ କଲେ? କହିଲା ହଁ ରେ। ପଣ୍ଡିତ କହିଲେ, ଆରେ ତୁ ଯେମିତି ବଙ୍କିବୁନି, ତତେ କିଏ ବଙ୍କିବାକୁ ଚେଷ୍ଟା କଲେ ତୁ ଭାଙ୍ଗିଯିବୁ, ମୂର୍ଖ ସେମିତି ଜୀବନରେ କେବେ ବଙ୍କିବା ଶିଖିନି, ନଇଁବା ଶିଖିନି, ଯେତେବେଳେ କହିଲେ ଭାଙ୍ଗିଯିବ ପଛେ ନଇଁବନି। ମୁଁ ସେଇଥିପାଇଁ କହିଲି। କହିଲା ନା ଆଜ୍ଞା, ମୁଁ ମୂର୍ଖ ନୁହଁ। ଶୁଖିଲା କାଠ କହୁଛି ମୁଁ ମୂର୍ଖ ନୁହଁ। ମୁଁ ଯଦି ନଥାନ୍ତି ଆପଣଙ୍କ ଘରେ ରୋଷେଇ ହନ୍ତାନି। ଆଜିକାଲି ସିନା ଗ୍ୟାସ୍ ବାହାରିଲା, ଆଗରୁ କ'ଣ ଥିଲା? ମୁଁ ନଥିଲେ, ଆପଣ ଶୁଖିଲା କାଠ ନଥିଲେ ଆପଣମାନେ ରୋଷେଇ କରିପାରିବେନି, ଗଣ୍ଡେ ପେଟକୁ ଦାନା ଦେଇପାରିବେନି। ମୋତେ କ'ଣ ମୂର୍ଖ କହୁଛନ୍ତି? ମୁଁ ନିଜେ ଜଳିକି ଅନ୍ୟମାନଙ୍କୁ ଖାଦ୍ୟ ଦେଉଛି, ମୁଁ ମୂର୍ଖ? ପଣ୍ଡିତ କହିଲା, ଆରେ ସତ ତ, ରେ ସତ ତ, କାଠ ନଥିଲେ ତ ନିଜେ ଜଳିକି ସେ ଆମକୁ ଦାନା ଦେଉଛି ନା। ନା ତାହେଲେ ତୁ ମୂର୍ଖ ନୁହଁ। ପଣ୍ଡିତ ପଚାରିଲେ, ତାହେଲେ ଶୁଖିଲା କାଠ ତୁ କ'ଣ ମୂର୍ଖ କାହା କିଏ? ଶୁଖିଲା କାଠ କହିଲା ଆଜ୍ଞା ମୂର୍ଖ ଏ ପଥର ହେଉଛି ମୂର୍ଖ। ପଥରରେ କ'ଣ କାମ? ଅକର୍ମଶିଳା ପଥର, ଏ ପଥର ହେଉଛି ମୂର୍ଖ, ମୁଁ ନୁହଁ। କହିଲା ଠିକ ଅଛି। ପଣ୍ଡିତ କହିଲେ ମୁଁ ଲେଖୁଛି ତାହେଲେ ଶୁଷ୍କ କାଷ୍ଠ ନୁହଁ, ପଥର ଆଉ ମୂର୍ଖ ଏ ଦି ଜଣ ଯାକ ସମାନ, ମୁଁ ଏଇଆ ଲେଖୁଛି। କହିଲା ହଁ ଆଜ୍ଞା ସେଇଆ ଲେଖନ୍ତୁ। ଇଏ ଯେତେବେଳେ ଲେଖିବାକୁ ବାହାରିଲେ ପଥର ପଡ଼ିଥିଲା। କହିଲା ରୁହ ପଣ୍ଡିତେ। କହିଲା କ'ଣ? କହିଲା ମୋତେ କ'ଣ ଆପଣ ମୂର୍ଖ କହୁଛନ୍ତି? କହିଲା କିରେ କାଠ ପା କହିଲା। କହିଲା କାଠ କହିଲା ବୋଲି ଆପଣ ଲେଖିଦେବେ? ଆଁ ମୁଁ ତ ମୂର୍ଖ ନୁହଁ। ପଣ୍ଡିତ କହିଲେ କେମିତି? ସେ ପରା କହିଲା। କହିଲା ଆଚ୍ଛା ଆପଣ କହନ୍ତୁ, ଆପଣଙ୍କର ଯେତେ ମନ୍ଦିର ଅଛି, ମନ୍ଦିରରେ ଯେଉଁ ଶିବଲିଙ୍ଗ ଅଛି, ସେ ଶିବଲିଙ୍ଗ କୋଉଥିରେ ତିଆରି? କହିଲା ନା ପଥରରେ ତିଆରି। କହିଲା ଆଚ୍ଛା ଆପଣଙ୍କର ଯେତେ ଶାଳଗ୍ରାମ ନାରାୟଣ ସିଏ କୋଉଥିରେ ତିଆରି? କହିଲା ପଥର, ଗଣ୍ଡୁକି ନଦୀରୁ ପଥର ହବ, ପଥର ହେଲେ ଶାଳଗ୍ରାମ ହବ। କହିଲା ଆଚ୍ଛା ଆମେ ହେଉଛୁ ନିଜେ ପଥର ମାନେ ଆମେ ହେଉଛୁ ଶିବ, ପଥର ମାନେ ଆମେ ଶାଳଗ୍ରାମ ସ୍ୱୟଂ ବିଷ୍ଣୁ, ସତ ନା ମିଛ? କହିଲା ହଁ ସତର ସତ। କହିଲା ଆଚ୍ଛା ରହିଥ, ସମୁଦ୍ରରେ ଯେଉଁ ଭଗବାନ ରାମ ଯେତେବେଳେ ସେତୁ ବନ୍ଧ କଲେ, କହିଲା ହଁ ଆମେ ନଥିଲେ ବନ୍ଧ ହେଇଥାନ୍ତା? କହିଲା ନା ପଥରରେ ବନ୍ଧ ହେଇଛି, ଆଉ ତମେ ନଥିଲେ କେମିତି ବନ୍ଧ ହେଇଥାନ୍ତା? କହିଲା ତାହେଲେ କହିଲ ଦେଖି, ଆମେ ସବୁ ଭଗବାନଙ୍କ କାମରେ ଲାଗୁଛୁ, ତମର ଯେଡ଼େ ଯେଡ଼େ ବଡ଼ ଘର କରୁଛ, ପଥର ନଥିଲେ ତମେ ଏତେ ଏତେ ବଡ଼ ଘର କରନ୍ତ? କହିଲା ନା। କହିଲା ଆମେ ଖରା ବର୍ଷା ସହି ତମକୁ ଛାୟା ପ୍ରଦାନ କରୁଛୁ ନା କରୁନୁ? ନା କରୁଛୁ। ତାହେଲେ ଆମେ କେମିତି ମୂର୍ଖ ହେଲୁ? ପଣ୍ଡିତ କହିଲା ହଁ ସତ ସତ, ତୁ ନୁହଁ। ତାହେଲେ ମୂର୍ଖ କିଏ? କାହାକୁ ମୂର୍ଖ କହିବି କହ? ପଥର କହିଲା ଗୋଟେ କାମ କରୁନା। ନା କ'ଣ? ହେଇ ଯୋଉ କୁଆଟା ଉଡ଼ୁନି, ହେଇଟା ମୂର୍ଖଟା, ତା ଦ୍ୱାରା ତା ଦେଇ କ'ଣ କାମ? ଏଇ କୁଆ ହେଉଛି ମୂର୍ଖ। ଆପଣ ଲେଖିଦିଅନ୍ତୁ ମୂର୍ଖ ଯିଏ କୁଆ ସିଏ, ଲେଖିଦିଅନ୍ତୁ। କହିଲା ଠିକ ଅଛି ତାହେଲେ ଲେଖୁଛି। ପଣ୍ଡିତ ଲେଖିବାକୁ ବସିଲା, କୁଆ ଆସିକି ସାମ୍ନାରେ ବସିଲା। କହିଲା ରୁହ ପଣ୍ଡିତେ। ପଣ୍ଡିତ କହିଲେ କ'ଣ ହେଲା? କହିଲା ମୁଁ ମୂର୍ଖ। କହିଲା ତୁ ମୂର୍ଖ ନୁହଁ, ପଥର ପା କହିଲା। କହିଲା ପଥର କହିଲା ଯେ ତମର କ'ଣ ଗଲା, ମୁଁ ମୂର୍ଖ? କହିଲା କେମିତି? କୁଆ କହିଲା। କହିଲା ଆମରି କୁଆ ଜାତିର ଗୋଟିଏ କୁଆ ଭୂଷଣ୍ଡ କାକ, ଯିଏକି ସବୁଠୁ ପୁରାତନ, ସବୁଠୁ ବ୍ରହ୍ମଜ୍ଞାନୀ, ବଡ଼ ଜ୍ଞାନୀ ଭୂଷଣ୍ଡ କାକ, ଆମେ ତାରି ବଂଶଧର, ଆମେ ଆମ ବଂଶଧର ସବୁଠୁ ବଡ଼ ଜ୍ଞାନୀ, ଆମେ ମୂର୍ଖ ହବୁ? ଏକଥା ଆପଣ କହୁଛନ୍ତି? କହିଲା ଆରେ ସତ୍ୟ ତ। କହିଲା ପ୍ରଭାତେ ନାମ ରାବନ୍ତୀ, ସକାଳୁ ଉଠିକି ଆମେ ଯଦି ନ ଉଠେଇବୁ ଆପଣମାନେ ଉଠିବେନି। ଆପଣମାନଙ୍କୁ ସକାଳୁ ଆଗେ ଉଠେଇବା ଦାୟିତ୍ୱ ଆମେ ନେଇଛୁ। ଖାଲି ସେତିକି ନୁହଁ, ଆପଣଙ୍କର ଯେତିକି ମଳିଆ ଅଳିଆ ଆବର୍ଜନା ଯେତିକି ଅଛି ଆମେ ଖାଇକି ତାକୁ ସଫା କରୁଛୁ। ଆମେ ମୂର୍ଖ କେମିତି ହେଲୁ? ଆମ ବଂଶଧର ଭୂଷଣ୍ଡ କାକ, ଯେ ଯିଏକି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ପ୍ରଚଣ୍ଡ ଜ୍ଞାନୀ, ଆମେ ତା ବଂଶଧର ହେଇକି ଆମେ ମୂର୍ଖ କେମିତି ହବୁ? ପଣ୍ଡିତ କହିଲେ ହଁ ସତ ସତ, ତମେ ନୁହଁ, ତାହେଲେ କିଏ? କୁଆ କହିଲା ଆପଣ ଦେଖିପାରୁନାହାନ୍ତି? କହିଲା କିଏ? କହିଲା ଏଇ ଯେଉଁ ଛେଳିଟା ବୁଲୁନି, ସେଇ ଛେଳିଟା ମୂର୍ଖ। କହିଲା କ'ଣ ଛେଳି ମୂର୍ଖ? କହିଲା ଲେଖିବି ତାହେଲେ, ଲେଖୁଛି। ଧରିଲେ କଲମ, ଲେଖିବେ ଛେଳି ମୂର୍ଖ ବୋଲି। ଲେଖିବେ ନା ଲେଖିବେନି? ପଣ୍ଡିତେ ଛେଳି ମୂର୍ଖ। ପଣ୍ଡିତ କହିଲା ମୁଁ ଲେଖୁଛି ଛେଳି ମୂର୍ଖ। ଯେତେବେଳେ ଲେଖିଲେ ଛେଳି ମୂର୍ଖ, ଛେଳି ସେଠି ଠିଆ ହେଇଥିଲା। କହିଲା ପଣ୍ଡିତେ ରୁହ। କହିଲା କ'ଣ? କହିଲା ଆମେ ନିରୀହ ଲୋକ ପ୍ରାଣୀ ବୋଲି ଆମକୁ ଉପରେ ସମସ୍ତଙ୍କର ଦାଉ ଆଜ୍ଞା। କହିଲା କାହିଁ? କହିଲା ଆମେ କ'ଣ ମୂର୍ଖ? କହିଲା ଆରେ ସମସ୍ତେ କହୁଛନ୍ତି ବା। କହିଲା ସମସ୍ତେ କହିଦେଲେ ବୋଲି ଆମେ ନିରୀହ, ଆମେ ତ କାହାକୁ କିଛି କହିବୁନି, ଆମେ ଛେଳି, ଆମେ କାହାକୁ କିଛି କହିବୁନି। ଲୋକମାନେ କହନ୍ତି ଆରେ ଛେଳିଙ୍କ ଭଳିଆ କ'ଣ ହଉଛୁ, ଆମେ ଦୁର୍ବଳ, ଆମେ ନିରୀହ, ସେଇଥିପାଇଁ ଆମ ନାଁ ଲେଖିବେ ଆପଣ ଆମେ ମୂର୍ଖ ବୋଲି। କହିଲା କ'ଣ ତମେ ମୂର୍ଖ ନୁହଁ? କହିଲା ଆମେ କେମିତି ମୂର୍ଖ ହେଲୁ କହୁନାହାନ୍ତି? କହିଲା ମାନେ ଛେଳି କହୁଛି।
କହିଲା, ପାର୍ବତୀଙ୍କ ବାପା ଦକ୍ଷ ପ୍ରଜାପତି ନା? ହଁ। ତାଙ୍କ ମୁଣ୍ଡ କଟିଗଲା ଯେତେବେଳେ ଆମରି ମୁଣ୍ଡ ଯାଇକି ତାଙ୍କରି ମୁଣ୍ଡରେ ଲାଗିଥିଲା। ସେଇଦିନଠୁ ଆମ ଛେଳିମାନଙ୍କୁ ଲୋକ ଅଜା ବୋଲି କହନ୍ତି, ଆମେ ତାଙ୍କ ମାଙ୍କର ବାପା। ବ୍ରହ୍ମାଙ୍କ ଦିହରେ ଆମ ମୁଣ୍ଡ ଲାଗିଛି ଯୋଉଠି ଆମେ ମୂର୍ଖ। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କାମ ଆମେ କରୁଛୁ। କହିଲା, କ'ଣ କରୁଛ ତମେ? ନା, ଆମେ ନିଜେ ମରି ଆପଣମାନଙ୍କର ଖାଦ୍ୟ ହଉଛୁ। ଆମ ନିଜ ଜୀବନ ବିନିମୟରେ ଆପଣମାନଙ୍କର ଆତ୍ମସନ୍ତୋଷ ଆମେ କରୁଛୁ। କହିଲେ ଦେଖିଆ, ପରୋପକାରାୟ ସ୍ୱର୍ଗାୟ, ଆମେ ଆପଣମାନଙ୍କର ଉପକାର କରୁଛୁ ନିଜେ ମରି, ଆମେ ମୂର୍ଖ ହେଇଗଲୁ। ପଣ୍ଡିତ କହିଲେ, ସତ କଥା ତରେ, ତାହେଲେ ମୂର୍ଖ କିଏ? ଛେଳି କହିଲା, ଆପଣ ଜାଣିପାରୁନାହାନ୍ତି ମୂର୍ଖ କିଏ? କହିଲା, କିଏ? ଏଇ କହିଲେ, ଏଇ ଦିନ ରାତି ବିଷ୍ଠା ଖାଉଛି, ଦେଖନ୍ତୁ ଏଇ ଘୁଷୁରୀ, ଘୁଷୁରୀ ସେଇଟା ମୂର୍ଖ। କହିଲା, ଓହୋ, ତାହେଲେ ଘୁଷୁରୀ ମୂର୍ଖ। ହଁ, ମୁଁ ସେଇଟା ଏତଳକରେ ଜାଣିଲି। ଲେଖିବି। ଧରିଲେ ପଣ୍ଡିତ ଲେଖିବେ। ଘୁଷୁରୀ ଠିଆ ହେଇଥିଲା। କହିଲା, ପଣ୍ଡିତ ରୁହ। କହିଲା, କ'ଣ? କହିଲା, ମୁଁ ମୂର୍ଖ? କହିଲା, ତମେ ମୂର୍ଖ ନୁହଁ। କହିଲା, କେମିତି? କହିଲା, କିରେ ତୁ ବିଷ୍ଠା ଗୁଡ଼ା ଖାଉଛୁ, ତୁ ଦେଖିବାକୁ ଅପରଛନିଆ ଯିବ, ତୋର କିଛି ଧର୍ମ ବାବଦରେ ଧ୍ୟାନ ଧାରଣା ନାହିଁ, ତୁ ମୂର୍ଖ ନୁହଁ? ଘୁଷୁରୀ କହିଲା, ରୁହ, ଆମ ନାଁ ଆଉ ଗୋଟେ ନାଁ ଆମର ଅଛି ବରାହ, ସତ ନା ମିଛ? କହିଲା, ହଁ। ଭଗବାନ ନିଜେ ଆମ ରୂପ ଧରିଥିଲେ, ଧରିଥିଲେ ନା ଧରିନଥିଲେ? କହିଲା, ହଁ, ତୃତୀୟ ଅବତାର, ଭଗବାନଙ୍କର ତୃତୀୟ ଅବତାର ମତ୍ସ୍ୟ କଚ୍ଛପ ବରାହ। ପଣ୍ଡିତ କହିଲେ, ହଁ ସତ। କହିଲେ, ଯଦି ଆମେ ମୂର୍ଖ, ଭଗବାନ ଗୋଟେ ପଣ୍ଡିତକୁ ଦେଖିକି ତା ରୂପ ଧଇଲେନି, ଆମ ମୂର୍ଖ ରୂପ କାହିଁ ଧରୁଥିଲେ? କୁହ, ଭଗବାନ ନିଜେ ଆମ ରୂପ ଧରିଛନ୍ତି, ସତ ନା ମିଛ? ଦଶ ଅବତାର ଦେଖ। ଯୋଉଠି ଭଗବାନ ଆମ ରୂପ ଧରିଲେ ଆମେ ମୂର୍ଖ କେମିତି ହେଲୁ? ପଣ୍ଡିତ କହିଲେ, ତାହେଲେ କ'ଣ କରିବା କହିଲୁ? ଆରେ ମୁଁ ତ ଧାଡ଼ିଟା ପୂରଣ କରିପାରୁନି, ଏଇ ଧାଡ଼ିଟାରେ ପୁଣି କ'ଣ ଲେଖିବି କାହା ନା? ଘୁଷୁରୀ ଆଇଲା, ଛେଳି ଆଇଲା, କୁଆ ଆଇଲା, ଶୁଖିଲା କାଠ ଆଇଲା, ପଥର ଆଇଲା, ସମସ୍ତେ ଆସିଲା ପରେ ବିଚାର କଲେ ବାସ୍ତବରେ ଦୁନିଆରେ ମୂର୍ଖ କିଏ? କିଏ ନା ଯିଏ ଜାଣିଛି ଏଇଟା ଭୁଲ, ଜାଣିବା ପରେ ମଧ୍ୟ ଯିଏ ସେଇ ଭୁଲଟାକୁ କରେ ସଂସାରରେ, ତାକୁ ହିଁ କହନ୍ତି ମୂର୍ଖ। ସିଗାରେଟ ପ୍ୟାକେଟ ଉପରେ ଲେଖା ହେଇଛି, "Cigarette smoking is injurious to health." Cigarette ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଲେଖା ହେଇଛି। ଆମେ ପଢୁଛନ୍ତି, ସିଗାରେଟ ଆଣିକି ପାଟିରେ ଲଗାଉଛୁ। ଆ ମାନେ କ'ଣ ଆଜ୍ଞା? ଯେଉଁମାନେ ଜାଣନ୍ତି ଏଇଟା କ୍ଷତିକାରକ, ପରସ୍ତ୍ରୀ ଗମନ କ୍ଷତିକାରକ, ଜାଣିକି ଯେଉଁମାନେ ପରସ୍ତ୍ରୀ ଗମନ କରନ୍ତି, ଚୋରି କରିବା କ୍ଷତିକାରକ, ଜାଣିକି ଯେଉଁମାନେ ଚୋରି କରନ୍ତି, ମିଛ କହିବା ପାପ, ଜାଣିକି ଯେଉଁମାନେ ମିଛ କହନ୍ତି, ଅନ୍ୟାୟ ଅଧର୍ମ କରିବାନି, ପର ଲୋକ ନାଁରେ ନିନ୍ଦା କରିବାଟା ପାପ, ଜାଣିକି ଯେଉଁମାନେ ନିନ୍ଦା କରନ୍ତି, ସଂସାରରେ ସେଇମାନଙ୍କୁ ମୂର୍ଖ ବୋଲି କୁହାଯାଏ। କାହିଁକି ଏ କଥା ପଡ଼ିଛି ଆଜ୍ଞା? ନା ରଜକ ଠିଆ ହେଇଛି, ଭଗବାନ କୃଷ୍ଣ ରଜକକୁ ଡାକ ଦଉଛନ୍ତି, ଭାଇ ଟିକେ ଶୁଣିଯା। ଏ ରଜକ ଗର୍ବରେ ଉନ୍ମତ୍ତ। କଣ ହବ? ରଜକ ଶୁଣିବ ନା ଶୁଣିବନି କୃଷ୍ଣଙ୍କ ଡାକ? ଇଏ ତ ଗର୍ବୀ। କଣ ହବ? ଆଜି ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଆହା ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି ଜୟ ହରି ହରି। ଗୁରୁ ଗୋବିନ୍ଦାୟ ନମଃ।